ବି ଆମର ଗୋଟେ ବଢ଼ିଆ ରିକଭରି ହେଇଥିଲା, 8ଟା ସ୍କୁଟି ଆଉ 2ଟା ବାଇକ୍ ରିକଭରି ହେଇଥିଲା। ଏଥର ବି ଆମର ଯେ special team lead by additional SP Law, IIC SDPL ଆଉ ଆମର ସ୍ପେଶାଲ ସ୍କ୍ୱାଡ୍ ଟିମ୍ ମେମ୍ବର ମାନେ, ସେ ଗୋଟେ ବଢ଼ିଆ ରିକଭରି ହେଇଛି। 17ଟା ବାଇକ୍ ଯେଉଁଗୁଡ଼ା ବହୁତ ଜାଗାରୁ, ମାନେ ବାଲେଶ୍ବର, ଭଦ୍ରକ, ମୟୂରଭଞ୍ଜ, ଅଲଗା ଅଲଗା ଅଞ୍ଚଳରୁ ଚୋରି ହେଇଥିଲା। ଗୋଟେ ଗ୍ୟାଙ୍ଗ ବଷ୍ଟ ହେଇଛି, ଏଥିରେ 3 ଜଣଙ୍କୁ ଆରେଷ୍ଟ କରାହେଇଛି। ଆଉ ଆଜି ଆମେ ତାଙ୍କର ବି ରିମାଣ୍ଡ ମାନେ ତାଙ୍କୁ ଯାହା ଯାହା ପାଇଛୁ। ବାକି ଆମର ଏ ସ୍ପେଶାଲ ଡ୍ରାଇଭ୍ ଚାଲୁଛି। ଆଗାମୀ ଦିନରେ ବି ଆମର ରେଜଲ୍ଟ ଏକ୍ସପେକ୍ଟେଡ୍ ଅଛି, ବହୁତ ଶୀଘ୍ର ବି ଆଉ ଗୋଟେ ରେଜଲ୍ଟ ନେଇକି ଆସିବ। ଏଇଟା ଯେ ବାଇକ୍ ଗୁଡ଼ା ଯେ ଚୋରି ହେଇଛି, ଏଇଟା ଆମର ବାଲେଶ୍ୱରରେ ଅଲଗା ଅଲଗା ଅଞ୍ଚଳରୁ ଚୋରି ହେଇଛି। IDBI bank ହଉ, ତାରିଣୀ ନର୍ସିଂ ହୋମ୍ ହଉ, ରିଲାଏନ୍ସ ମାର୍ଟ ହଉ। ତ ଆକ୍ଚୁଆଲି ଯାହା ଆନାଲିସିସ୍ କଲା ପରେ ଯାହା ଦେଖାଯାଇଛି କି ଲୋକାଲ ଯେ ପାର୍କ କରି କରି ରୋଡ଼ ସାଇଡ଼ରେ ପାର୍କ କରି କରି ଛାଡ଼ି ଦେଇଥିଲେ ୱିଥ୍ ଅର୍ ୱିଦାଉଟ୍ କି, ସେଇଗୁଡ଼ାକ ଚୋରି କରାହେଇଛି। ତ ଆପଣମାନଙ୍କର ମାଧ୍ୟମରୁ ମୁଁ କହିବି କି ଦୟାକରି ଅଫକୋର୍ସ ଇଲିଗାଲ ପାର୍କିଂ କରନ୍ତୁ ନାହିଁ। ସେଥିରେ ଆପଣ ମୋଟର ଭେହିକଲ୍ ଆଇନର ବି ଉଲ୍ଲଙ୍ଘନ କରୁଛନ୍ତି, ତା ସାଙ୍ଗେ ଆପଣ ଏଇଟା ବି ଗୋଟେ ଭଲନେରେବଲ୍ କରୁଛନ୍ତି। ତ ଯେ ବି ଯାହା ଡେଜିଗ୍ନେଟେଡ୍ ପାର୍କିଂ ଏରିଆ ଅଛି, ସେଥିରେ ହିଁ ପାର୍କିଂ କରନ୍ତୁ। ଏଇ ଲୋକାଲ ଏଇ ଯେ ଆକ୍ୟୁଜ୍ ମାନେ ଅଛି, ଏମାନଙ୍କୁ ବି ରେମୁଣା ଏରିଆରୁ ହିଁ ଧରା ହେଇଛି, କୋଇଝଡ଼ା ପାଖରେ। ତ there may be, so we are exploring each and every angle. Slowly slowly we will get to know all the facts.
Sir, ଏ ଯେଉଁ ବାଇକ୍ ଗୁଡ଼ା ଆମେ ଥେଫ୍ଟ କରୁଥିଲେ, ମାନେ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ୟାକୁ ପୋଲିସ ଯାଇକି ସିଜ୍ କଲା, କିନ୍ତୁ ସେମାନେ ସେ ଏରିଆରେ ବିକ୍ରି କରୁଥିଲେ ନା ଅଲଗା କେଉଁଠୁ ବିକ୍ରି କରୁଥିଲେ ଧରା ହେଇଛନ୍ତି?
ଏମାନେ ପାର୍କିଂ କରିକି କେତିକି ଗାଡ଼ିର chassis number, registration number, engine number ଏଗୁଡ଼ା ଚେଞ୍ଜ କରିଦେଇଥିଲେ। ଏମାନଙ୍କର ବିକ୍ରି କରିବାର intention may be outside the state ଥିଲା। ସେଟା ବି ଆସର୍ଟେନ୍ ହେଇନି କି ଏମାନେ କୋଉଠି ଡିସ୍ପୋଜ ଅଫ୍ କରିଥାନ୍ତେ, ବଟ୍ ଯାହା ଏକ୍ସପେକ୍ଟେସନ୍ ଅଛି, ଏମାନେ ଆଉଟସାଇଡ୍ ଦ ଷ୍ଟେଟ୍ କୁ ବିଲଙ୍ଗ।
ସାର୍, ଜିଲ୍ଲାରେ କେତେ ବାଇକ୍ ଚୋରି କେସ୍ ରେଜିଷ୍ଟର ହେଲାଣି ଆଉ କେତେ ରିକଭରି ହେଲାଣି ଟିକେ ମେଜର ଜିଲ୍ଲାରେ?
ସେଟା ଆମେ ଷ୍ଟେଟ୍ସ ବାହାର କରି କରି ଦେଇଦେବୁ। ଲେକିନ୍ ଆମର ରିସେଣ୍ଟଲି ଆମର 3ଟା ବଢ଼ିଆ ବଢ଼ିଆ ରିକଭରି ହେଇଛି। ଆଉ ମୁଁ ବହୁତ ହି ଆସ୍ୟୋର୍ଡ ଅଛି, ବହୁତ ହି ଶୀଘ୍ର, ମାନେ କିଛି ଦିନ ଭିତରେ ଆର ଗୋଟେ ଆମର ବଡ଼ ରିକଭରି ହେବ। ଆମର ଯେ ସ୍ପେଶାଲ ଟିମ୍ ଅଛି, ସେ ପୁରା ଆମର ଜିଲ୍ଲାରେ ବହୁତ ସବୁ ଅଲମୋଷ୍ଟ ସବୁ ପ୍ରତିଟା ଜାଗାରେ ସିସିଟିଭି ର ବ୍ୟବସ୍ଥା ଅଛି। ତ ଆମେ ସିସିଟିଭିରୁ ଗୋଟେ ମାନେ ଆନାଲିସିସ୍ ବାହାରିଲା କି 2 ଜଣ ଅଛନ୍ତି ଯେଉଁମାନେ ବହୁତ ସକ୍ରିୟ ଅଛନ୍ତି। ତ ଏଇ 2 ଜଣଙ୍କୁ ଟ୍ରେସ୍ କରାହେଉଥିଲା, ଆମର ସବୁ ଥାନାକୁ ବି ଆଲର୍ଟ କରାହେଇଥିଲା। ଏଇ ତାପରେ ଗୋଟେ ଖବର ଆସିଲା କି କ୍ଷୀରଚୋରା ମନ୍ଦିର ପାଖରେ ଯେ ପାର୍କିଂ ଏରିଆ ଅଛି, ସେଥିରେ ଏମାନେ ସେଇ ପାଖରେ ଏମାନେ ବୁଲୁଛନ୍ତି। ତ our team reached there, they nabbed the person, and during the interrogation and it led to the recovery. Recovery of the 17ଟା bike.
ଟିମ୍ରେ sir କେତେ ଜଣ ଟୋଟାଲ ସଦସ୍ୟ ଅଛନ୍ତି, କେତେ ଜଣ ଗିରଫ?
ଏବେ ଯାଇ 3 ଜଣ ଆରେଷ୍ଟ ହେଇଛନ୍ତି। ଆହୁରି ବି ଆମେ ରିକଭରିର ଏକ୍ସପେକ୍ଟେସନ୍ ଆମର ଅଛି ବାଇକ୍ ଗୁଡ଼ା ରିକଭରିର। ବାକି ବି ଆଉ ଯେ ସଦସ୍ୟ ଯେଉଁମାନଙ୍କର କମ୍ପ୍ଲିସିଟି ଅଛି, ସେଇଗୁଡ଼ା ବି ଆମେ ତଦନ୍ତରେ ଆମର ବାହାର ହେଇଯିବ।
ସାର୍, ଏମାନେ ଆଗରୁ ଇନଭଲ୍ଭ ଅଛନ୍ତି ଚୋରି କେସ୍?
ପୁରୁଣା ରେକର୍ଡ କ'ଣ ଅଛି ଏମାନଙ୍କର?
ନାଇଁ, ଏମାନଙ୍କର ଏବେ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ବାହାରିନି କି ହେଲା।
ନୂଆ ଗିରଫ।
ବାକି ଯେ ମାନେ କେସ୍ ଗୁଡ଼ାରେ ଇନଭଲ୍ଭ ଅଛନ୍ତି, ଏଇଟା 17ଟା ବାଇକ୍ ଗୋଟେ କେସ୍ରେ ତ ହେଇନି, ବହୁତ ଗୁଡ଼ିଏ କେସ୍ ଅଛି। ଯେନ୍ ଯେନ୍ କେସ୍ରେ ଏମାନେ ଇନଭଲ୍ଭ ଅଛନ୍ତି, ସେଗୁଡ଼ା ବି ଆମେ ଅଲରେଡ଼ି ଚିହ୍ନଟ କରିଛୁ। ଆଉ ବାକି ବି ଯାହା ତାଙ୍କର ଗ୍ୟାଙ୍ଗ ମେମ୍ବର ଅଛନ୍ତି, ଯାହା ତାଙ୍କର ଗୋଷ୍ଠୀର ମେମ୍ବର ଗୁଡ଼ା ଅଛନ୍ତି, ସେମାନଙ୍କୁ ଆମେ ଚିହ୍ନଟ କରି କରି ମାନେ ତାଙ୍କ ଉପରେ କାରବାଇ କରୁଛୁ।
ବାଇକ୍ ଗୁଡ଼ାକ ସବୁ ଫେରାଇଯିବ।
ବାଇକ୍ ଗୁଡ଼ାକ ଏବେ ଜିମା।